ଆଉ ଷ୍ଟାଚୁ ତ ବହୁତ ବଡ଼ ଷ୍ଟାଚୁ। ଆପଣମାନେ ଯେତେବେଳେ ପାଖରେ ଆସିକି ଦେଖିବେ, ନିଶ୍ଚୟ ଆସନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ କୁମାର, ଆପଣ ଦେଖୁଛନ୍ତି କଟକ ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ମୋବାଇଲ ଥିବେ। ଆଜି ସଣ୍ଡେ ଅଛି। ସଣ୍ଡେରେ ଆମେ ଗୋଟେ ବାହାରିଛୁ ବଢ଼ିଆ ଜାଗାଟା ବୁଲିବାକୁ ଯିବା ପାଇଁ। ତ ଏବେ ଜଷ୍ଟ ଆମେମାନେ ବାହାରିଛୁ, ଚାରି ଜଣ ସାଙ୍ଗ ଯିବୁ ବୁଲିବା ପାଇଁ। ଆଶା କରୁଛି ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିବ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ବଢ଼ିଆ ସୁନ୍ଦର ପ୍ଲେସ୍ଟା ହେଇଛି, ବଢ଼ିଆ ଜାଗାଟା। ହାଇଦ୍ରାବାଦଠୁ ଏଇଠୁ 40-45 କିଲୋମିଟର ଦୂରରେ ଅଛି। ବଢ଼ିଆ ଜାଗା, ମସ୍ତ ଜାଗାଟା। ତ ଆଶା କରୁଛି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏମିତି ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରୁଛୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଯିବୁ ବୁଲିବା ପାଇଁ। ରେଡ଼ି। ଆଉ ଗୋଟେ ସାଙ୍ଗ ବି ଆମର ଆସିଗଲାଣି, ଏଲି। ତ ଆମେ ଚାରି ଜଣ ବାହାରୁଛୁ, ଯିବୁ ବୁଲିବା ପାଇଁ ଏବେ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଶା କରୁଛି ନିହାତି ଭାବରେ ଭଲ ଲାଗିବ। ତ ବସ୍, ଚାଲ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଆସିକି ସେଇ ଲୋକେସନ୍ ଉପରେ। ମୁଁ ଲୋକେସନ୍ ଉପରେ ଅଛି, ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ଜାଗା ଅଛି, ବହୁତ ସୁନ୍ଦର ଜାଗା। ମାନେ ପାଖରେ ଦେଖିଲେ ମାନେ ବିଶ୍ୱାସ ବି ହେଉନି, ଏତେ ବଡ଼ ଜାଗା, ମାନେ ଏମିତିଆ ଡିଜାଇନ୍, ଏମିତିଆ ଏତେ ବହୁତ ବଢ଼ିଆ ଲାଗୁଛି। ମୁଁ ଆପଣମାନଙ୍କୁ ଦେଖେଇବି ଭିତରକୁ ଯାଇକି। ବାସ୍ ଖାଲି ଏଇଠି ଦେଖି ଦେଇଥାନ୍ତୁ। ଏଇଟା ହେଲା ମେନ୍ ଗେଟ୍। ଏଇପଟେ ଅବିକା ଆମେ ଏଣ୍ଟ୍ରି କରିବୁ। ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଲେଖା ହେଇଛି। ମୁଁ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି, ଭିତରକୁ ଯିବି, ପୁରା ସବୁ ଡିଟେଲ୍ସରେ ଆପଣମାନଙ୍କୁ ଦେଖିବି।
It don't matter where we go. It don't matter where we stay tonight. 'Cause when I'm with you, yeah, I know.
ବର୍ତ୍ତମାନ ଆମେ ଅବିକା ପାର୍କିଂ ପାଇଁ ଟିକେଟ୍ କରୁଛୁ। ପାର୍କିଂ ତ ପାର୍କିଂ ଟିକେଟ୍ କେତେ, ଏଣ୍ଟ୍ରି କ'ଣ ଅଛି, କେମିତି ଏଣ୍ଟ୍ରି ଟିକେଟ୍ ଅଛି ନା ନାହିଁ, ସବୁ କିଛି ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ସାଙ୍ଗମାନେ, ବର୍ତ୍ତମାନ ମୁଁ ପାର୍କିଂରେ ଆମେ ଗାଡ଼ି ପାର୍କ କଲୁ ଆଉ ବାଇକ୍ ପିଛା ପାର୍କିଂର ଟିକେଟ୍ ହେଲା 20 ଟଙ୍କା। ତ ବର୍ତ୍ତମାନ ଗୋଟେ ଫଙ୍କସନ୍ ହେଉଛି, ତ ଆମେ ଯାଉଛୁ। ଚାଲ ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି। ତ ସାଙ୍ଗମାନେ, ଯେମିତି କହୁଥିଲି କେଉଁ ଲୋକେସନ୍ ଅଛୁ, ଦେଖନ୍ତୁ, ଏଇଟା ହେଲା Statue of Equality, India second largest sitting statue. ବହୁତ ବଡ଼ ଷ୍ଟାଚୁ ହେଇଛି। ମାନେ ଆପଣମାନେ ହୁଏତ କ୍ୟାମେରାରେ ଜାଣିପାରୁନଥିବେ, କିନ୍ତୁ ରିଏଲରେ ଦେଖିଲେ ବହୁତ ବଡ଼ ଏରିଆରେ ମାନେ ବନା ହେଇଛି। ଆଉ ଏଠି 109ଟା ଟେମ୍ପୁଲ ଅଛି। ସାଙ୍ଗମାନେ, ବହୁତ ବଢ଼ିଆ ଜାଗା ହେଇଛି। ମାନେ ମୁଁ ଆପଣମାନଙ୍କୁ ଡେସ୍କ୍ରାଇବ୍ ବି କରିପାରୁନି ଆକ୍ଚୁଆଲି। ଯିଏ ମାନେ ଯଦି ଆପଣ ପାଖରେ ଠିଆ ହେଇଥିବେ, ତାହେଲେ ଫିଲ୍ କରିପାରିବେ କେତେ ବଡ଼ ଏରିଆ ଆଉ କେତେ ମନ୍ଦିର ଆଉ ଷ୍ଟାଚୁ। ଷ୍ଟାଚୁ ତ ବହୁତ ବଡ଼ ଷ୍ଟାଚୁ। ଆପଣମାନେ ଯେତେବେଳେ ପାଖରେ ଆସିକି ଦେଖିବେ, ନିଶ୍ଚୟ ଆସନ୍ତୁ। ଯଦି ଯେଉଁମାନେ ତ ବାହାରେ ଅଛନ୍ତି ଠିକ୍ ଅଛି, କିନ୍ତୁ ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଷ୍ଟାଚୁ ଅଫ୍ ଇକ୍ୱାଲିଟି ଆସନ୍ତୁ ଦେଖିବା ପାଇଁ। ବହୁତ ବହୁତ ସୁନ୍ଦର ଲାଗିବ। ମାନେ ହୁଏତ ଆପଣମାନେ କ୍ୟାମେରାରେ ସେତିକି ଫିଲ୍ କରିପାରୁନଥିବେ କି ଜାଣିପାରୁନଥିବେ ଯେ ଜାଗାଟା ହଁ ଠିକ୍ ଅଛି ଦେଖାଯାଉଛି, କିନ୍ତୁ ରିଏଲରେ ଆସିବେ, ବହୁତ ବଡ଼ ଏରିଆ। ଅବିକା ବୋଧେ ଆମକୁ ବୁଲିବା ପାଇଁ 4-5 ଘଣ୍ଟା ଲାଗିବ। ଆ ଭିତରେ ପୁରା ଟୋଟାଲ୍ ବୁଲିବା ପାଇଁ 4-5 ଘଣ୍ଟା ଲାଗିବ ମିନିମମ୍। ତ ବହୁତ ବଢ଼ିଆ ଲାଗୁଛି। ତ ଆମେ ତ ଏବେ ଜଷ୍ଟ ଏଇଠୁ ଫଟୋ ସୁଟ୍ କରିବା ଷ୍ଟାର୍ଟ କରିଦେଇଛୁ। ତ ଭିତରକୁ ଯିବୁ। ଭିତରେ ଗଲା ପରେ ବି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, କେଉଁ କେଉଁ ଠାକୁରଙ୍କର ମୂର୍ତ୍ତି ଅଛି।
ବର୍ତ୍ତମାନ ଏଇଟା ହେଲା ଜୋତା ଷ୍ଟାଣ୍ଡ। ଏଇଠି ଭିତରକୁ ଯିବା ପୂର୍ବରୁ ଆପଣମାନେ ଫାଷ୍ଟ ଏଇଠି ଜୋତାକୁ ରଖିବେ। ଏଇଟା ଫ୍ରି ଅଫ୍ କଷ୍ଟ ଅଛି, ମୁଁ ଜାଣିନି। ଏଇଟା ଫାଷ୍ଟ ଏଇଟା ଦେଲେ, ତାପରେ ଟୋକନ୍ ଦେଇଛନ୍ତି। ଫାଷ୍ଟ ଆମେ ଏଇଠି ଜୋତା ରଖିବୁ, ତାପରେ ଭିତରକୁ ଯିବୁ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଭିତରେ କ'ଣ ସବୁ ଅଛି। ସାର୍।
ఇది ఎక్కడి వాళ్ళు? మీకే ఇవ్వాలా? కవర్లో వేసి.
सर, ये निकलेगा नहीं ना?
निकलेगा।
सर, ये फ्री ऑफ कॉस्ट है ना? ଓକେ। ତ ଜୋତା ଷ୍ଟାଣ୍ଡରେ ଆପଣମାନେ ଫ୍ରି ଅଫ୍ କଷ୍ଟରେ ଜୋତା ରଖିପାରିବେ। ସମସ୍ତେ ଏଇଠି ରଖୁଛନ୍ତି। ତ ଏବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ଦେଖିବା। ଏଇଠି ଏଣ୍ଟ୍ରି ପାସ୍ କାଉଣ୍ଟର ଅଛି। ଏଇଠି ଫାଷ୍ଟ ଟିକେଟ୍ କରିବ, ତାପରେ ଭିତରକୁ ଏଣ୍ଟ୍ରି ଆସିବ। ତ ଚାଲନ୍ତୁ ଦେଖିବା ଟିକେଟ୍ କେତେ କ'ଣ ଅଛି per person. Statue of Equality ମାନେ ଭିତରକୁ ଯିବା ପାଇଁ ହେଲେ, ଆମେ ତ ବାହାରେ ଥିଲୁ, ବଟ୍ ଭିତରକୁ ଯିବା ପାଇଁ ହେଲେ କରିବାକୁ ପଡ଼ିବ। ତ ପର୍ ପର୍ସନ୍ ଅଛି 200 ଟଙ୍କା। ଆମେ ଟିକେଟ୍ କରିଦେଇଛୁ। ତ ଯେହେତୁ ଆମେ ଚାରି ଜଣ ଆସୁଛୁ, ତ 800 ଟଙ୍କା। ଭିତରକୁ ଯିବା ପୁଣି ମୋବାଇଲ ବି ଭିତରକୁ ଆଲାଉ ନାହିଁ। ତ ବସ୍ ମାନେ ବ୍ଲଗ୍ ଏବେ ଯାଇ ଏଇଠି ଷ୍ଟପ୍ ଅଛି। ଭିତରକୁ ମୁଁ ଭାବୁଥିଲି ଭିତରେ ଯାଇକି ବଢ଼ିଆ ବଢ଼ିଆ ଜିନିଷ ଦେଖିବି ବୋଲି, କିନ୍ତୁ ଭିତରକୁ ଫୋନ୍ ଆଲାଉ ନାହିଁ। ସାଙ୍ଗମାନେ, ଫାଷ୍ଟ ଏଇଠି ମୋବାଇଲ ଡିପୋଜିଟ୍ କରିବାକୁ ପଡ଼ିବ, ତାପରେ ଭିତରକୁ ଏଣ୍ଟ୍ରି। ସୋ ଆମ ବ୍ୟାଗ୍ରେ ସବୁ ସମସ୍ତ ମୋବାଇଲ ସୁଇଚ୍ ଅଫ୍ କରିଦେ। ତ ମୋବାଇଲ ସୁଇଚ୍ ଅଫ୍ କରିକି ଆମେ ବ୍ୟାଗ୍ ଡିପୋଜିଟ୍ କରିଦେବୁ ସେଇଠି, ତାପରେ ଭିତରକୁ ଏଣ୍ଟ୍ରି କରିବୁ। ଭାବୁଥିଲି ଭିତରକୁ ଯାଇକି ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିଥାନ୍ତି, କିନ୍ତୁ ସେଇଟା ପସିବୁଲ୍ ନୁହେଁ। ମୋ ଫୋନ୍କୁ ଏଇଠି ରଖିବାକୁ ପଡ଼ିବ। ସୋ ମୁଁ ଆସିଲା ପରେ ଆପଣଙ୍କୁ ଡିଟେଲ୍ସରେ ପୁରା କହିଦେବି କ'ଣ କ'ଣ ସେଇଠି ଥିଲା, କ'ଣ ଦେଖିଲୁ। ମାନେ ଆମେ ପାଖାପାଖି 3:30, 4ଟା ବେଳକୁ ଯାଇଥିଲୁ ଭିତରକୁ। ଭିତରକୁ ଫୋନ୍ ଆଲାଉ ନଥିଲା, ସେଇଥିପାଇଁ ମୁଁ ଆପଣଙ୍କୁ କିଛି ଦେଖେଇ ପାରିଲିନି। ମାନେ ବହୁତ ଇଚ୍ଛା ଥିଲା, ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଦେଖିବା ପାଇଁ, କିନ୍ତୁ ମୁଁ ଦେଖେଇ ପାରିଲିନି, ଯେହେତୁ ଫୋନ୍କୁ ବାହାରେ ଡିପୋଜିଟ୍ କରିକି ମାନେ କାଉଣ୍ଟର ରଖିକି ଯିବାକୁ ପଡ଼ୁଥିଲା। ତ ଭିତରେ ଆପଣମାନେ ଦେଖିପାରୁଥିବେ, ଏଇଠି ତାର ସବୁ ଦେଇଛି, ମାନେ ମେନୁ ଟାଇପ୍ର ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି ତା ଭିତରେ ଦେଖିବା ପାଇଁ। ଆଉ ମେନ୍ କଥା ହେଲା, 108ଟା ଟେମ୍ପୁଲ୍ ତା ଭିତରେ ଅଛି। ସେଇଥିପାଇଁ ଏ ଜାଗାର ନାଁ ବା ଏଇ ଷ୍ଟାଚୁ ନାଁ ଦିଆହେଇଛି ଷ୍ଟାଚୁ ଅଫ୍ ଇକ୍ୱାଲିଟି। ସମସ୍ତେ ଇକ୍ୱାଲ୍। 108ଟା ଟେମ୍ପୁଲ୍ ଥିଲା, ଆମେ ସବୁ ଟେମ୍ପୁଲକୁ ଦେଖିଲୁ, ଦର୍ଶନ କଲୁ। ଆଉ ତାପରେ ଲାଷ୍ଟକୁ ରାମାନୁଜା ଯେଉଁ ଟେମ୍ପୁଲ୍ ଦେଖୁଛନ୍ତି, ସେଠି ଉପରକୁ ଗଲୁ, ସେଠି ବି ଦେଖିଲୁ। ସନ୍ଧ୍ୟା 6ଟାରୁ 6ଟା 10, 10 ମିନିଟ୍ ପାଇଁ ମାନେ ୱାଟର ଇଭେଣ୍ଟ ହେଲା, ୱାଟର ଆକ୍ଟିଭିଟି ହେଲା, ୱାଟର ଶୋ। ତ ସେଇଟା ବସିକି ଦେଖିଲୁ। ତାପରେ ବସ୍ ଏତିକି ଥିଲା ଭିତରେ। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି, ନିହାତି ଭାବରେ ଷ୍ଟାଚୁ ଅଫ୍ ଇକ୍ୱାଲିଟି ଆସନ୍ତୁ ବୁଲିବା ପାଇଁ। ବହୁତ ବଢ଼ିଆ ଲାଗିବ, ବହୁତ ଭଲ ପ୍ଲେସ୍। ମାନେ କ'ଣ ଗୋଟେ ଦେଖିଲା ଭଳିଆ ଆପଣଙ୍କୁ ଲାଗିବ ଯେ ଆର ଆର୍କିଟେକ୍ଚର ଆଉ ଡିଜାଇନ୍, ମାନେ ଯେତେ ବଡ଼ ଏରିଆରେ ଆଉ ଜାଗାରେ ବନା ହେଇଛି, ନିହାତି ଦେଖିବା ଲାଇକ୍। ବହୁତ ବଢ଼ିଆ ବନା ହେଇଛି। ଏଇଟା ଫେବୃଆରୀ ମାସରେ, ମାନେ ଫେବୃଆରୀ 2022ରେ ହିଁ ଇନାଗୁରେଟ୍ ହେଇଛି। ବହୁତ ବଢ଼ିଆ ଜାଗାଟା, ମସ୍ତ ଲାଗୁଛି। ତ ଆପଣମାନେ ନିହାତି ଆସନ୍ତୁ। ଆଉ ଯେଉଁମାନେ ବି ବାହାରୁ ଆସୁଛନ୍ତି କି ଓଡ଼ିଶା କି କେଉଁଠୁ ବି ଆସୁଛନ୍ତି ହାଇଦ୍ରାବାଦ, ତାହେଲେ ନିହାତି ଭାବରେ ଏଇ ଜାଗାକୁ ବୁଲିକି ଯିବେ ନିଶ୍ଚିନ୍ତ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 8:30। ତ ଅଧା ଅଧା ବାଟରେ ଆମେ ଦେଖିଲୁ ଗୋଟେ ବଢ଼ିଆ ଇରାନୀ ଚାୟ ମିଳୁଛି। ଚା ଅର୍ଡ଼ର କରିକି
ବ୍ୟସ୍ତ ଅଛନ୍ତି।
ଦୁଇ ଜଣ ବ୍ୟସ୍ତ ଅଛନ୍ତି ମୋବାଇଲରେ, ମୋବାଇଲ ତାର ଫଟୋ ଉଠାଇବା ବ୍ୟସ୍ତ। ଇରାନୀ ଚାୟ ଆଉ ଆଳୁ ସମୋସା। ବର୍ତ୍ତମାନ ଆମେ ଆସିଛୁ ମେହଫିଲ ରେଷ୍ଟୁରାଣ୍ଟ ଖାଇବା ପାଇଁ। ଏଇଟା ବହୁତ ବଡ଼ ରେଷ୍ଟୁରାଣ୍ଟ ହାଇଦ୍ରାବାଦର। ତ ଆମେ ଯାଉଛୁ ଭିତରକୁ ଖାଇବା ପାଇଁ, ଚାଲନ୍ତୁ ଯିବା। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଚଲ ସାଙ୍ଗମାନେ, ମେହଫିଲ ଏତେ ଭିଡ଼, ଆପଣମାନେ ବିଶ୍ୱାସ ବି କରିପାରିବେନି। ଭିତରେ ତ ପୁରା ଫୁଲ୍ ଅଛନ୍ତି, ବାହାରେ ବି ୱେଟ୍ କରିଛନ୍ତି। ଦେଖ, ଏମାନେ ସବୁ ବାହାରେ ୱେଟିଂରେ ଅଛନ୍ତି ନାଁ ଦେଇକିରି। ଯେତେବେଳେ ଫାଙ୍କା ହେବ, ସେମାନେ ସେଠୁ ଏମାନେ ସବୁ ଡାକିବେ ଗୋଟେ ଗୋଟେ କରିକି, ଏମାନେ ସବୁ ଯାଇକି ବସିବେ। ଭିତରେ ମାନେ ପୁରା ଅଲଗା ପ୍ରକାର ଭିଡ଼। ତଳେ ମାନେ ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଦୁଇଟା ଯାକ ଭିଡ଼। ସବୁ ୱେଟିଂରେ ଅଛନ୍ତି ଅବିକା। ଆମ ନମ୍ବର ବି କେତେବେଳେ ପଡ଼ିବ ଠିକ୍ ନାହିଁ, ପାଖାପାଖି ଅଧଘଣ୍ଟା ଘଣ୍ଟେ ଲାଗିଯିବ ମୋତେ ଯେମିତି ଲାଗୁଛି। ତ ଭିତରେ ବି ମୁଁ ଦେଖୁଛି କେଉଁ ମାନେ କେତେ ଭିଡ଼ ଅଛି। ଫାଇନାଲି 20-25 ମିନିଟ୍ ପରେ ଆମ ଟେବୁଲ୍ ନମ୍ବର ପଡ଼ିଲା। ଭାଇ, ବିଶ୍ୱାସ କରିପାରିବେନି, ଭିତରେ ତ ପୁରା ଜାମ୍, ଗୋଟେ ସେକେଣ୍ଡ ବି କେଉଁ ଟେବୁଲ୍ ଖାଲି ରହୁନି। ଭିତରେ, ସରି, ବାହାରେ ୱେଟିଂରେ ବହୁତ ଜଣ ଅଛନ୍ତି। ଫାଇନାଲି ଆମ ନମ୍ବର ବି ଆସିଗଲା। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମୁଁ ଆଉ ବେଶୀ କିଛି ଦେଖେଇ ପାରୁନି। ଆମେ ଅଲରେଡ଼ି ଖାଇବା ଅର୍ଡ଼ର କରିଦେଇଛୁ। ତ ଖାଇବା ଯେତେବେଳେ ଆସିବ, ମୁଁ ତା ଜଷ୍ଟ ଆପଣଙ୍କୁ ଦେଖେଇଦେବି ଆମେ କ'ଣ ଅର୍ଡ଼ର କରିଛୁ, କେତେ କ୍ୱାଣ୍ଟିଟି ଅଛି, ପ୍ରାଇସ୍ କ'ଣ ଅଛି, ମୁଁ ସେଇଟା ବାସ୍ କହିଦେବି।
କିଛି କହିହେଉନି, ଭୋକ ମାନେ ଅଲଗା ପ୍ରକାର। ସକାଳ 11ଟାରେ ଖାଇଥିଲୁ, ଆଉ ରହି ହେଉନି। ବସ୍, ଆଜିର ଭିଡ଼ିଓ ଏତିକି ଥିଲା। ଦେଖା ନେକ୍ସଟ ଭିଡ଼ିଓରେ। Bye bye.